Hello, hi, very good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଯେମିତିକି କହିଥିଲି ମାନେ ପୂର୍ବ ଭିଡ଼ିଓରେ, ମେଳା ବୁଲିବାକୁ ଯିବା କଥା, ଗାଁ ମେଳା ଚାଲନ୍ତୁ ବୁଲିବାକୁ ଯିବା। ଆଉ ଏବେ ତ 7:30 ବାଜିଛି। ତ ସାଇ ଏବେ ପାଠ ପଢ଼ୁଛି। ପାଠ ପଢ଼ି ସାରିଲା ପରେ ଆମେ ଯିବା ମେଳା ବୁଲିବା ପାଇଁ। ସେଠି କ'ଣ କ'ଣ ମିଳୁଛି ଆଉ କ'ଣ ହେଉଛି ସେଠି, ଚାଲନ୍ତୁ ଯିବା ଦେଖିବା। ଗାଁ ଯାତ୍ରା ମେଳା ଏନ୍ଜୟ କରିବା ଆଉ କ'ଣ କ'ଣ ଆଣୁଛି ଆପଣଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ। ପାଠପଢ଼ା ଶେଷ? ହଁ, ପାଠପଢ଼ା ଶେଷ ହେଇଗଲା। ହଉ, ଚାଲ ଯିବା। ଦୋଲିଲେ ବଛିଆ ଦୋଲିଲେ। ହଉ, ଏଇଠି ବସେ, କଳା ଲଗେଇଦେବି, ଯିବା। ଏଇଠି ଏଇଠି ଶୋ। ନାଇଁ, ଶୋ, ଏଇଠି ଶୋ। ଶୋ। ଆ। ଆଉ କ'ଣ କହୁଛି? କ'ଣ ମୁଁ ଟିକି ପିଲାଟେ ବା? ମୁଁ ଟିକି ପିଲା ହେଇନୁ କି? ଆଉ କଣ ବଡ଼ ହେଇଗଲୁଣୁ? ବଡ଼ ହେଇଗଲୁଣୁ ତୁ? ଚାଲ ଯିବା। କଣ ଖାଇବୁ? କଣ ଖାଇବୁ ଗଲେ? ଆଉ ଗୋଟେ କଣ୍ଡିସନ କରିକି ଯା, ସେଠି କିଛି ଜିଦ୍ଦି କରିବୁନି। ଜିଦ୍ଦି କରିବୁନି ସେଠି। କଣ ଜିଦ୍ଦି କରିବୁ? ସେଇଭଳିଆ ବନ୍ଧୁକ ଖାଲି ଦରକାର। ବନ୍ଧୁକ ଆଣିକି କଣ ବନ୍ଧୁକ ଫୁଟେଇବୁ? ବନ୍ଧୁକ, ବନ୍ଧୁକ। ହଉ। ଆସିକି ଆମେ ପହଞ୍ଚିଗଲେ ମେଳା। ଦେଖନ୍ତୁ, ଚାଲ ବାବୁନି ଧରିକି ଆସିବା। ମେଳା ଦେଖିବାକୁ ଆସିଛୁ, କିନ୍ତୁ ଆଗେ ବାବୁନିକି ନେଇଯିବୁ, କାହିଁକିନା ବାବୁନି ଭିତରୁ କାନ୍ଦୁଛି, ଖରା ହେଉଛି। ଚାଲନ୍ତୁ ତାକୁ ଆଗେ ଆଣିବା, ତାପରେ ତାକୁ ଧରିକି ଟିକେ ବୁଲିବା, ବୁଲିକି ଆମେ ଆସିଥିଲୁ ବାବୁନିକି ନେବା ପାଇଁ, ହେଲେ ବାବୁନି ଏଠି ଶୋଇ ପଡ଼ିଛି, କାନ୍ଦୁଥିଲା। ଦେଖନ୍ତୁ ଏଠି ଚେୟାର ଫେୟାର କେମିତି ପକେଇ ସେ ଶୋଇଛି। ଶୋଇଥାଉ, ଆମେ ଆସିକି ଏଠି ଦେଖନ୍ତୁ, ଆପଣ ଦେଖିଲେ ବାବୁନି କେମିତି ଶୋଇଥିଲା। ଆମେ ପଳେଇ ଆସିଲୁ ମେଳାକୁ, ଆଉ ଥରେ ଆସିକି ବୁଲିବା ପାଇଁ ପଳେଇ ଆସିଲୁ। ଏଠି ପ୍ରୋଗ୍ରାମ୍ ହେଉଛି, ଚାଲନ୍ତୁ ଦେଖିବା ଟିକେ ପ୍ରୋଗ୍ରାମ୍। କୁନି କୁନି ଛୁଆମାନେ ଏଠି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ କାଳିଆ ପାଖରେ ଆସିକି ଓଡ଼ିଶୀର କଷ୍ଟ୍ୟୁମ୍ ପିନ୍ଧିକି ଓଡ଼ିଶୀ ଗୀତରେ ଡ୍ୟାନ୍ସ କରୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା ମେଳାକୁ, ଟିକେ ବୁଲିକି ମୁଁ ଆପଣଙ୍କୁ ସବୁତକ ଦେଖେଇବି କ'ଣ କ'ଣ ପଡ଼ିଛି, କ'ଣ କିଣିବା। ଚାଲନ୍ତୁ ଯିବା।
ଏଠି ଦେଖନ୍ତୁ କେତେ ସୁନ୍ଦର ଏମାନେ ଡ୍ୟାନ୍ସ କରୁଛନ୍ତି, ବହୁତ ଛୋଟ ଛୋଟ ପିଲା। ଚାଲନ୍ତୁ, ଏବେ ଆମେ ଯିବା ଟିକେ ମେଳା ବୁଲିବା। କେତେ ଲୋକ ଦେଖନ୍ତୁ, ପୁରା ଗହଳି, କେଉଁଠି ଜାଗା ବି ନାହିଁ। ଏବେ ଆସନ୍ତୁ, ସାଇ କହିଲା ଦୋଳିରେ ବସିବା ପାଇଁ, ଯିବା ଟିକେ ଦୋଳିରେ ବସିବା। ତାକୁ ଟିକେ ଦୋଳିରେ ବସିକି ତାପରେ କ'ଣ କିଣାକିଣି କରିବା। ଏଠି ଦେଖନ୍ତୁ, ସାଇ ଦୋଳିରୁ ଆସିଗଲା। ଆସିକି ମାନେ ଦେଖନ୍ତୁ, ସେ କେମିତି ତାର ଇଚ୍ଛା ହିଁ ନାହିଁ ଜମାରୁ ସେଠୁ ଯିବା ପାଇଁ। ସେ ଆଉ ଥରେ ବସିବା ପାଇଁ ତା ବାବାଙ୍କୁ କହୁଛି। ଏବେ ଆମେ ଚାଲିଲୁ, ଚାଲନ୍ତୁ ଦେଖିବା କ'ଣ କ'ଣ ଦୋକାନ ପଡ଼ିଛି। ଆଉ ସାଇ କିନ୍ତୁ ଏଠି ଜିଦି କରୁଛି ଯେ ମୋର ଆଗେ ଖେଳନା କିଣିଦେ, ଖେଳନା କିଣିଦେ। ତା ପାଇଁ ଚାଲନ୍ତୁ କ'ଣ ଟିକେ କିଣିଦେବା, ତାପରେ ଯାଇକି ଆମେ କ'ଣ କିଣାକିଣି କରିବା। ଏଠି ଦେଖନ୍ତୁ, ମୁଁ ଟିକେ ସବୁ ଦୋକାନ ଆଗେ ବୁଲି ବୁଲି ଦେଖିଦେଉଛି କ'ଣ ଅଛି କ'ଣ ନାହିଁ। ଆଉ ଏପଟେ ଏମିତି ମିଳିଗଲା ମୋ ଫେଭରେଟ୍ ଦୋକାନ, ଯେଉଁଟାକି ବାସନ ଦୋକାନ ମୋତେ ମିଳିଗଲା, ଯେଉଁଠିକି ଠାକୁରଙ୍କ ବାସନ ସବୁ କିଛି ମିଳୁଥାଏ। ମୋର କ'ଣ ଆଣିବାର ଅଛି ମୁଁ ଖାଲି ଟିକେ ଦେଖୁଛି। ସାଇର କିନ୍ତୁ ଇଚ୍ଛା ମୋର କେମିତି ଗୋଟେ ଖେଳନା ଆଗେ କିଣା ହେଇଯାଉ। ମୁଁ ତାକୁ ସେଥିପାଇଁ ଆଗେ ନେଇକି ଗଲି ଗୋଟେ ଖେଳନା ଦୋକାନକୁ। ଦେଖନ୍ତୁ ତାର କ'ଣ କିଣା ହେବ।
ଏ ବଡ଼ଟା କ'ଣ? ବାବୁନି କାନ୍ଦିବନି? ସେ କଳା ବନ୍ଧୁ ଦେଖିଲୁ, କଳା ବନ୍ଧୁ ଦୁଇଟା କେତେ? ସେ କ'ଣ ଅଛି ନା ଖାଲି ଖେଳିକିରି ଆଉ 220 ହବନି।
ଏଠି ଦେଖନ୍ତୁ, ଗେଡ଼ି ଗେଡ଼ି ଟ୍ୟୁବୱେଲ୍ ମିଳୁଛି।
ନିଅ।
କୁନି କୁନି ଟ୍ୟୁବୱେଲ୍ ଏଠି। ହଁ, ଦିଆ ହଉଛି ସେଇ ବନ୍ଦୁକ। ଦେଖନ୍ତୁ, ଏଠି ବନ୍ଧୁକ ଦିଟା ତାଙ୍କର ହଉଛି ତ ଏଇଟା।
ତୁ କ'ଣ ନେଲୁ ଦେଖିବା ତ ବନ୍ଧୁ।
ବନ୍ଧୁକ ଟିକେ ଦେଖିଲେ।
ଆଉ ବାବୁନ?
ଜେସିବି ନେବ, ଜେସିବି।
ହେଲା ରେଡ଼ି।
ଏଇଟା ଟିକେ ଦେଖେଇବେ, ଏଇଟା ନାଇଁ, ଏଇ ଯୋଉ ଧୂପଦାନୀଟା।
ଦେଖ।
ପିଲାମାନେ, ଆପଣମାନଙ୍କୁ ଭଗବାନଙ୍କର ଯୋଉ 10 ଅବତାର କେତେ ସୁନ୍ଦର ଭାବରେ ପ୍ରଦର୍ଶନ କରାଇଲେ, ଆପଣମାନେ ସେଥିରୁ ନିଜେ ଦେଖିକି ହୃଦୟ ଭିତରକୁ ପଶିଲେ ଆପଣ ବୁଝିପାରିବେ। ଯାହା ହଉ, ମୁଁ ଅନୁରୋଧ କରିବି ଆରାଧନା ମହିଳା କ୍ଲବ, ଯିଏକି ତାଙ୍କର ପ୍ରତିଦିନ ଯୋଉ ଆମର ମମତା ଆପା ମଧ୍ୟ ସଭ୍ୟ ରହିଛନ୍ତି, ଜଏଣ୍ଟ ସେକ୍ରେଟାରୀ ରହିଛନ୍ତି ମମତା ଆପା। ତ ଯାହା ଉତ୍ସାହିତ କରୁଛନ୍ତି ପିଲାମାନଙ୍କୁ, ସମସ୍ତେ କରତାଳି ସହିତ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
ଦେବେ, ଦେବେ। ଚକୋଲେଟ୍ ଦେଲ।
10 ଅବତାର, ସବୁ ପ୍ରକାର ଅବତାର ସୁନ୍ଦର ଭାବରେ ସେ ଆପଣମାନଙ୍କୁ ତାଙ୍କର ଗୀତିନାଟ୍ୟ ମାଧ୍ୟମରେ, ଅଭିନୟରେ ଆପଣଙ୍କୁ ଦେଖାଇଲେ। ତେଣୁକରି ସମସ୍ତେ ଜଗନ୍ନାଥ ଉତ୍ତରୋତ୍ତର ଉନ୍ନତି ଆମେ ପ୍ରାର୍ଥନା କରିବା।
କଣ ଖାଇବ? ଚକୋଲେଟ୍, ଚକୋଲେଟ୍। ଚକୋଲେଟ୍ ଆଇସ୍କ୍ରିମ୍ 20 ଟଙ୍କା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଶିବାନୀ ଶଙ୍କର ପଟ୍ଟନାୟକ ସୁନ୍ଦର ଭାବରେ
ଏଇଟା ଖାଇବୁ ନା ଚକୋଲେଟ୍? ତୁ ଚକୋଲେଟ୍ ଖାଇବ?
କାର୍ଯ୍ୟକ୍ରମ ଗୁଡ଼ିକୁ
ଖାଉନି ପୁରା, ଖାଇଥିଲା।
ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ଦେଖନ୍ତୁ, ସମ୍ବଲପୁରୀ ଗୀତରେ କେମିତି ଛୋଟ ଛୁଆମାନେ ତାଳେ ତାଳେ ଡ୍ୟାନ୍ସ କରୁଛନ୍ତି। ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଆଉ ଏତେ ସୁନ୍ଦର ଲାଗୁଛି ଏଠି ପରିବେଶଟା, ମାନେ ବିଲିଭ୍ ବି ମୁଁ କରିପାରୁନି। ଏଠି ଏତେ ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। ପିଲାମାନଙ୍କୁ ଦେଖନ୍ତୁ, କେତେ ଛୋଟ ଛୋଟ ପିଲା କେମିତି ଡ୍ୟାନ୍ସ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ବାହାରେ ବି ଟିକେ ଝିପ୍ ଝିପ୍ ବର୍ଷା ହେଉଛି। ଦେଖନ୍ତୁ, ଆମେ ତ ଏନ୍ଜୟ କରୁଛୁ, ଆପଣ ବି ଆମ ସହିତ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆମେ ଏବେ ତ ବହୁତ ସାରା ବହୁତ ଆଡ଼େ ବୁଲିଲେ, ସବୁ ଦୋକାନ ଦେଖିଲେ, ସବୁ ଦେଖିଲେ। କେତେ ବି ଲୋକ ଦେଖନ୍ତୁ ଗହଳି ହେଇଛନ୍ତି। ଏବେ ଟିକେ କାଳିଆର ଦର୍ଶନ କରିବା, କାଳିଆ ଦର୍ଶନ କରିକି ଘରକୁ ଯିବା। ଚାଲନ୍ତୁ କାଳିଆକୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ମହାପ୍ରଭୁ ବସିଛନ୍ତି। ଭଉଣୀକୁ ସାଙ୍ଗରେ ବି ଧରିକି ଆସିଛନ୍ତି। ଝୋଟି ଚିତା ଜାଗାରେ ବସିକି ଏଠି ପ୍ରୋଗ୍ରାମ୍ ଦେଖୁଛନ୍ତି ପିଲାମାନଙ୍କର। ଆଉ ତାଙ୍କୁ ଦେଖିବା ପାଇଁ କେତେ ଲୋକ ଆଉ ଭକ୍ତମାନେ ତାଙ୍କର ପଳେଇ ଆସିଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ପ୍ରୋଗ୍ରାମ୍ ହେଉଛି। ଇଚ୍ଛା ତ ହେଉନି ଜମା ଘରକୁ ଯିବା ପାଇଁ, କିନ୍ତୁ ଚାଲନ୍ତୁ, ଏବେ ତ ବହୁତ ସମୟ ରହିଗଲାଣି। ବାବୁନି ଉଠିଯିବଣି, ତା ପାଖକୁ ଯିବା।
ବନ୍ଧୁକ ଖେଳିବୁନୁ? ଯାଉଛୁ।
ଏଠି ବିସ୍କେଟ ଥୁଆ ହେଇଛି ଓଉଲୁ ମାରି।
Chocolate, chocolate. ବଡ଼ ବନ୍ଧୁ।
ଏଇଟା କାଲ କି? ଏଇଟା କାଲ।
ଗୁଳି ପଠେଇ ଦେ।
ଏଠି କ'ଣ କ'ଣ ଆଣିଛି ଦେଖ। ଏଠି ଦେଖନ୍ତୁ, କ'ଣ ହେଲା? କାଟିଦେଲ।
ଲାଇଟ୍। ଏଠି ଦେଖନ୍ତୁ, ମେଳାରୁ ଆସିଛି ଦୁଇଟା ଖଲି ପତ୍ର, କଦଳୀ ପତ୍ର। ଦୁଇଟା କଦଳୀ ପତ୍ର ଆସିଛି। ଆଉ ଏଇଟା ପିଠା ହବ। ବୋଉ, ଏଇଟା ଆଣ ଖଣ୍ଡଗିରିରୁ ନା। ଏଇଟା ପିଠା କରାଯାଏ। ଆଉ ଏଠି ଆଣିଛି ଦୁଇଟା ପାନିଆ। ବଢ଼ିଆ ଲାଗୁଛି ଏ ପାନିଆଟା କୁଣ୍ଡେଇବା ପାଇଁ, ସେଥିପାଇଁ ଦୁଇଟା ଆଣିଛି। ମୁଁ କେବେ ଏମିତିଆ ପାନିଆ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ବୋଲି ବହୁତ ପୁରା ଟାଣ ଏଗୁଡ଼ା, ବଢ଼ିଆ ଲାଗୁଛି।
ତୁ ଗାଧେଇନୁ ଆଜି? କାଲି ଗାଧେଇନୁ?
ଆଉ ଏଠି ଦେଖନ୍ତୁ, ଗୋଟେ ଠାକୁରଙ୍କର ଗୋଟେ ହେଉଛି ମାନେ ଧୂପଦାନୀ। ଧୂପଦାନୀଟା ଭାଙ୍ଗି ଯାଇଥିଲା ବୋଲି ଆଣିଛି ଏଇଟା। ବୋଉଟା ଭଲ ଲାଗୁଛି? ଆଉ ଦୁଇଟା ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଖିଲି, ରହିପାରିଲିନି ଜମାରୁ, ସେଥିପାଇଁ ନେଇ ଆସିଛି। ଦେଖନ୍ତୁ, ପୁରା ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ। ବୋଉ, ଦେଖିଲେ କେମିତି ଲାଗୁଛି? ଭଲ ଲାଗୁଛି? ଏମିତି ଖୋଜୁଥିଲି ମତେ, ମାନେ ମୁଁ ଦେଖିଲେ ପୁରା ଭଲ ପିତ୍ତଳ ନା। ଭଲ ଅଛି। ଏଇ ଦିଟା ଆସିଲା, ମୋର ଭାରି ମନଟା ଭାରି ଖୁସି। କୁନି କୁନି ହାତୀ ଦିଟା। ଧନ, ଏ ଦେଖେ, କେମିତି ଲାଗୁଛି?
ଆଇଲୁ ଆଇଲୁ।
ଏଠି ଦେଖନ୍ତୁ, ବାବୁନି ଯେହେତୁ ଶୋଇଥିଲା, ଆମେ ଯାଇଥିଲୁ, ସେ ଏବେ ଉଠିଗଲା ତା ବନ୍ଧୁକ ଦେଖିକି। ଆମେ ଆଉ ଆଜି ଦେଖୁଛନ୍ତି ଆମକୁ, ଆଉ କାଲି ଦେଖିପାରିବେନି, କାହିଁକିନା ସାଇ ବାବୁନି ଆମକୁ ବନ୍ଧୁକରେ ମାରିକି ମୃତ୍ୟୁବରଣ କାଲି କରିଦେଇଥିବୁ। ଫାଇରିଂ କରିକି ମାରିଦେବ ଆମକୁ। ଦେଖନ୍ତୁ, ମୁଁ ସେ ଯେଉଁ ହାତୀ ଧରିକି ଆସିଛି, ଏଠି ଆସି କାନ୍ଦୁଛି, କହୁଛି ମୋତେ ଛୋଟ ଛୋଟ, ମୁଁ ବୁଝିପାରୁନି। ତାକୁ ହାତୀ ଦରକାର, ସେ ଖେଳିବ। ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ଏମିତି କରନ୍ତିନି, ଏମିତି କରନ୍ତିନି। ଏମିତି ଯିବ, ଏମିତି ଯିବ, ଏମିତି ଯିବ, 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 ଖୁମ୍ପି ଦବ, ଏମିତି ଖୁମ୍ପି ଦବ, ଏମିତି ଖୁମ୍ପି ଦବ, ଏମିତି ଖୁମ୍ପି ଦବ। କ'ଣ କହୁଛି, କ'ଣ କହୁଛି ବାବୁନି?
କହୁଛି, ତୁ କେତେ ମୋଟା ହେଇଛୁ, ଆଉ କଣ ଖାଇକି ତୁ ମୋଟା ହେଲୁ? ଆଉ ତୁ ବସର ଜାଗା ହବୁନୁ। ଆଉ ବାବା କାରରେ ବି ଜାଗା ହବୁନୁ। ବାବା ସ୍କୁଟିରେ ବି ଜାଗା ହବୁନୁ। ଆଉ ଦିଦି କହିଲା, ତୁ ଗାଡ଼ିରେ ନେଇଯିବୁ, ତୋ ଗାଡ଼ିରେ, ଯୋଉ କାରରେ। କହିଲା, ଇଏ ତ ଭାଙ୍ଗିଯିବ।
ଆମେ ମରିଯିବୁ।
ତୁ ମଣିଷ ନୁହଁ କି?
ହଁ, ମରିଯିବ।
ଏଠି ଦେଖନ୍ତୁ, ବାବୁନିର କେତେ ବୁଦ୍ଧି। ଆଇ ମୋଟା ହେଇଯାଇଛି। ହଁ, ଆଇ କେତେ ମୋଟା ହେଇଯାଇଛି? କୋଉଥିରେ ବି ଜାଗା। ଆଇ ବନ୍ଧୁକ ମରା ହବ, ମାରିବୁନି କାହାକୁ। ଦେଖିଲେ ତ ଆମେ କେମିତି ବୁଲାବୁଲି କରିବାକୁ ଯାଇଥିଲୁ, କିନ୍ତୁ ବାବୁନିକି ନେଇନଥିଲୁ। ବାବୁନି ଏବେ ଗଲା ବେଳକୁ ବୁଲିବ ନା କ'ଣ? ଧନ, ବୁଲିବୁ ନା? ଯେହେତୁ ସେ ଶୋଇଥିଲା, ଦେଖିଲେ, ମୁଁ ଆସିଥିଲି, ମୁଁ ନବା ପାଇଁ ତୋତେ ଆସିଥିଲି, ମୁଁ ତୋତେ ନବା ପାଇଁ ଆସିଥିଲି, ତୁ ବା ଶୋଇଥିଲୁ। ଆଇକି ପଚାରୁନୁ, ତୁ ଶୋଇଥିଲୁ ଘୋଡ଼େଇ ହେଇକି ତ। ବାବା ମନା କଲେ, କହିଲେ ନାଇଁ, ତାକୁ ଆଣେନା, ସେ ଶୋଇଛି। ଦେଖିଲେ ତ କେମିତି ଆମର ଗାଁ ଏଠି ମାନେ ମେଳା ହେଉଛି। ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bye, good night.
ବାଏ, ଗୁଡ୍ ନାଇଟ୍। ତତେ କହିଦେ, କହିଦେ, ବାଏ, ଗୁଡ୍ ନାଇଟ୍ କହିଦେଲୁ। କାଲି ସକାଳୁ ସ୍କୁଲ ଯିବୁ ଦି? ହୁଁ।
ନା ନା ନା, ଯିବୁ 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 ଯିବୁ।
ରହୁଛୁ, ବାଏ।